ନମସ୍କାର, ମୁଁ ରଶ୍ମିତା ସାମନ୍ତରା। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକିଂ ଫାଷ୍ଟକୁ ମୁଁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପାଳଙ୍ଗ ଅଣ୍ଡା ଭଜା।
Oh, these brothers my guys, know that they fly, know that they ride or die. Really wanna move like that, really want one.
ଅଣ୍ଡା ପାଳଙ୍ଗ ଭଜା କରିବା ପାଇଁ ମୁଁ ଏଠି ପାଳଙ୍ଗ ଶାଗକୁ ଧୋଇକି ତାକୁ ବଡ଼ ବଡ଼ ସାଇଜ୍ର କାଟି ନେଇଛି। ଛୋଟ, ବେଶୀ ଛୋଟ ବି କରିବାନି, ଛୋଟ କଲେ ଟିକେ। କଞ୍ଚା ଲଙ୍କା 2ଟା ବଡ଼ ବଡ଼ ଛୋଟ ଛୋଟ କରି କାଟିକି ତାକୁ ନେଇଛି। ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଦେବା। ତାପରେ ହଳଦୀ ଗୁଣ୍ଡ 1 ଚାମଚ, କିଛି ମସଲା ଗୁଣ୍ଡ। ସେଥିରେ 6ଟା ଅଣ୍ଡାକୁ ପକାଇଦେବା। ମୁଁ ଏଠି 6ଟା ଅଣ୍ଡା ନେଇଯାଇଛି। ଆପଣ ଚାହିଁଲେ ବି ଅଧିକା ନେଇପାରିବେ, ନହେଲେ ୟାର କ୍ୱାଣ୍ଟିଟି ବି କମ୍ ବି କରିପାରିବେ। ଏବେ ୟାକୁ ଭଲ ଭାବରେ ଗୋଟେ ସ୍ପୁନ୍ ସହିତ ଘାଣ୍ଟି ନେବା। ପ୍ୟାନ୍ ବସେଇଦେବା। ଏବେ ସେଥିରେ ମୁଁ ବଡ଼ ଚାମଚରେ ତେଲ 2 ଚାମଚ ପକାଇ ନେବି। ତେଲ ଗରମ ହେଲା ପରେ, ତେଲ ଗରମ ହେଇ ଆସିଲାଣି। ଏବେ ସେଥିରେ ଯେଉଁ ପାଳଙ୍ଗ ଶାଗ ଘାଣ୍ଟି ରଖିଥିବା ବେଟରକୁ ଟିକେ ଟିକେ କରିକି ପକାଇଦେବା। ଗୋଟେ ସାଇଡ଼୍ ହେଲା ପର୍ଯ୍ୟନ୍ତ ୟାକୁ ଟିକେ ଭାଜି ନେବା। ଏବେ ଦେଖିନେବା, ଗୋଟେ ସାଇଡ଼୍ ହେଇଗଲାଣି। ଏବେ ୟାକୁ ନେଉଟେଇବା। ଦେଖନ୍ତୁ, ବଢ଼ିଆ ହେଇଛି ଏପଟ ସାଇଡ଼୍। ଆର ପଟ ହେଲେ ଏଇଭଳି ଭାବରେ ଲାଲ କରିକି ଭାଜିଦେବା। ଗ୍ୟାସ୍ର ଜାଳକୁ ଟିକେ ହାଲକା ସିମ୍ କରିବେ, କାହିଁକି ନହେଲେ ତଳ ଆଡ଼ୁ ଲାଗିଯିବ। ଏପଟ ସାଇଡ଼୍ ହେଲେ ଆଉ ଟିକେ ଭାଜିଦେବା। ଏବେ ହେଇ ଆସିଲାଣି, ଦି ସାଇଡ଼୍ ଯାକ ହେଇଗଲା। ୟାକୁ ଆମେ ଏବେ କାଢ଼ିଦେବା। ଆଉ ଗୋଟେ ଥର ଏମିତି ପକେଇ ଦେଉଛି, ଦେଖିଦିଅନ୍ତୁ। ପ୍ଲେଟ୍କୁ କାଢ଼ି ନେବା। ପ୍ରସ୍ତୁତ ହେଇଗଲା ଅଣ୍ଡା ପାଳଙ୍ଗ ଭଜା।